ଆମର ଅଭିଯୋଗ ଏହିକି ଯେ ଆମେ ଓଡ଼ିଶା ସରକାରଙ୍କ ଅଧୀନରେ ଦୀର୍ଘ ଦିନ ଧରି ଏନ୍ଏଚ୍ଏମ୍ରେ ରହି କାର୍ଯ୍ୟରତ ହୋଇ ଆସିଥିଲୁ। ସରକାର ଆମକୁ 2019ରେ ନିୟମିତ କରିଥିଲେ ଆଉ ଆମେ ନିୟମିତ ଭାବରେ ଏବେ ମଧ୍ୟ କାର୍ଯ୍ୟରତ ଅଛୁ। ହେଲେ ଆମର ଦୁଃଖ ଏହିକି ଯେ ଆଜିକାର ଦିନରେ ବୋଲି କହିବାକୁ ଯାଉଛି, କାହିଁକି ନା ଆମର ଗ୍ରେଡ଼େସନ୍ ଲିଷ୍ଟଟା ବାହାରି ସାରିଛି, ସେଥିପାଇଁ ଆମେ ସମସ୍ତେ ଖୁସି ହେଉଥିଲୁ। କିନ୍ତୁ ଯେତେବେଳେ ଦେଖିଲୁ ଯେ ଗ୍ରେଡ଼େସନ୍ ଲିଷ୍ଟରେ ଆମର ନା ଜୁନିୟର ଲିଷ୍ଟରେ ଆମେ ରହିଛୁ, ଡେଟ୍ ଅଫ୍ ଜଏନିଂକୁ ସେମାନେ ଗଣନା କରିନାହାନ୍ତି, ସରକାର ଆମକୁ ଗଣନା କରିନାହାନ୍ତି, ସେଥିପାଇଁ ଆମେ ଭାରି ଦୁଃଖିତ। ଆମେ ଓଡ଼ିଶାରେ ଯେତେ ଅଛୁ ମହିଳା ସ୍ୱାସ୍ଥ୍ୟକର୍ମୀ ବୃନ୍ଦ ଏନ୍ଏଚ୍ଏମ୍ରେ ରହି କାର୍ଯ୍ୟରତ ହୋଇ ଆସିଥିଲୁ, ସେହି ମହିଳା ସ୍ୱାସ୍ଥ୍ୟକର୍ମୀ ବୃନ୍ଦ ଆମେ ବହୁତ ଦୁଃଖିତ। ହଁ, ଆମେ ଅଭିଯୋଗ ଦେଇଛୁ, ଅନୁରୋଧ କରିଛୁ। ଅଭିଯୋଗ ବୋଲି ତ କହିବି ନାହିଁ, ଆମେ ଅନୁରୋଧ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବା ପାଇଁ ଯାଇଥିଲି ଏବଂ ଆମର ସମସ୍ୟା ଗୁଡ଼ିକ ପତ୍ର ଦ୍ୱାରା ଲେଖିକି ତାଙ୍କୁ ଦେଇଛି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ମୁଁ ପତ୍ର ମାଧ୍ୟମରେ ଅନୁରୋଧ ଜଣାଇ ମୁଁ ଲେଖିକି ଦେଇଛି। ଏବଂ ଗତକାଲି ତାରିଖ 28/10/2024 ତାରିଖ ଦିନ ମୁଁ ମାନ୍ୟବର ସଚିବ, ସ୍ୱାସ୍ଥ୍ୟ ସଚିବ ମହୋଦୟଙ୍କୁ ମଧ୍ୟ ତାଙ୍କୁ ଭେଟି ମୁଁ ମୋର ଅନୁରୋଧ ପତ୍ର ମାଧ୍ୟମରେ ଜଣେଇଛି। ଆମର ଯେଉଁ ଡେଟ୍ ଅଫ୍ ଜଏନିଂକୁ ଗଣନା କରିବା ପାଇଁ, ଆମ ମୂଳ ଚାକିରିକୁ ଡେଟ୍ ଅଫ୍ ଜଏନିଂକୁ ଗଣନା କରି ଆମକୁ ବରିଷ୍ଠତା ପ୍ରଦାନ କରିବା ପାଇଁ ଅନୁରୋଧ କରି ମୁଁ ପତ୍ର ମାଧ୍ୟମରେ ଜଣେଇଛି। ଆଉ ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ ଯେ ଆମର ଏହି ଗୁହାରିଟିକୁ ସେ ଗ୍ରହଣ କରି ଆମର ଡେଟ୍ ଅଫ୍ ଜଏନିଂକୁ, ଆମର ପରିଶ୍ରମକୁ ସେ ଅନୁଭବ କରନ୍ତୁ। ଆମେ ପ୍ରତ୍ୟେକ କ୍ଷେତ୍ରରେ ସବୁ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ଆମେ ଡେଟ୍ ଅଫ୍ ଜଏନିଂରୁ ସମାନ କାମ କରି ଆସୁଅଛୁ। ସରକାର ଯେତେବେଳେ କହୁଛନ୍ତି ସମାନ କାମକୁ ସମାନ ଦରମା ବୋଲି, ଆମ ପ୍ରତି କ'ଣ ପାଇଁ ସରକାର ଅନ୍ୟାୟ କରୁଛନ୍ତି? ମୁଁ ଏହି ମାନେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ଆମେ ଯେତେ ଅଛୁ ଓଡ଼ିଶାରେ ମହିଳା ସ୍ୱାସ୍ଥ୍ୟକର୍ମୀ ବୃନ୍ଦ ବହୁତ ହଇରାଣ ହେଉଛୁ ସାର୍।